ଆମେ ତହସିଲ ପରିସରରେ ଧାରଣାରେ ବସିଛୁ। ଆମର ଯେଉଁ ପ୍ରମୁଖ ୬ ଗୋଟି ଦାବି ରହିଛି ସରକାରଙ୍କ ଉପରେ, ଆଉ ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଗତ 19/2/24 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣାରେ ବସିଛୁ। ନାଇଁ, ଏଇ ଦାବିକୁ ଆମେ ବହୁତ ଦିନ, ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ପୂରଣ ହେଇନାହିଁ। ତେଣୁ ଏସବୁ ଆମେ ଉପସ୍ଥାପନ ପୁନର୍ବାର କରାଇଛୁ ଏବଂ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ।
ଆମର ଓଡ଼ିଆରେ ସେ ନିୟମର ରିଷ୍ଟ୍ରକ୍ଚରିଂ ପାଇଁ ଫାଷ୍ଟ ଦାବି ଅଛି ସରକାରଙ୍କ ପାଖରେ, ତାକୁ କ୍ୟାଡ଼ର ପୁନର୍ଗଠନ ପାଇଁ, ଯେଉଁଟାକି ଆମର ସହକାରୀ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ନିରୀକ୍ଷକ ଏବଂ ଆମର ରାଜସ୍ୱ ପରିଦର୍ଶକଙ୍କର ଦାବି ଉପସ୍ଥାପନ ନିମନ୍ତେ ସରକାରଙ୍କ ପାଖରେ ବହୁ ଦିନରୁ ବି ଆଦିକି ଆମର ଦାବି ଉପସ୍ଥାପନ ହେଇଛି, ବର୍ତ୍ତମାନ ତାହା କାର୍ଯ୍ୟକାରୀ ହେଇନାହିଁ। ଆମର ଦାବି ଫୁଲଫିଲମେଣ୍ଟ ପାଇଁ ଆମେ ଚାହୁଁଛୁ। ଆଉ ଆମେ 19/2/2024ରୁ ବସିଲୁଣି, ଗତକାଲି ଠାରୁ।
Press the subscribe button to stay updated.